ଅରବିନ୍ଦ କେଜରିୱାଲଙ୍କ ବାସଭବନକୁ ପୁଣି ଗଲା ଦିଲ୍ଲୀ ପୋଲିସ। ସିସିଟିଭି, ଡିଭିଆର୍ ସହିତ ଅନ୍ୟାନ୍ୟ ଯନ୍ତ୍ରାଂଶ ନେଇ ଫେରିଲା। ସାଂସଦ ସ୍ୱାତୀ ମାଲିୱାଲଙ୍କ ଉପରେ ଆକ୍ରମଣ ଘଟଣାର ଚାଲିଛି ତନାଘନା। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଟି କାର୍ଯ୍ୟାଳୟରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ କଲେ ବୈଠକ। ରାଜଭବନରେ ରାତ୍ରିଯାପନ। କାଲି ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ ପରେ କରିବେ ମେଗା ରୋଡ୍ ଶୋ। ଅନୁଗୁଳ, କଟକ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। କାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 5 ଲୋକସଭା, 35 ବିଧାନସଭା ପାଇଁ ହେବ ମତଦାନ। 305 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ। 60% ବୁଥରେ ହେବ ଲାଇଭ୍ ଷ୍ଟ୍ରିମିଂ। ଦେଶର 49 ଲୋକସଭା ଆସନରେ ହେବ ଭୋଟିଂ। 695 ପ୍ରାର୍ଥୀଙ୍କ ମଧ୍ୟରେ ବହୁ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା। କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କହିଲେ, ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମିଛ କଥା କହୁଛନ୍ତି। ପାଣ୍ଡିଆନ ବି ବିରୋଧୀଙ୍କୁ କଲେ ଟାର୍ଗେଟ। ଜୁନ୍ 9ରେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ଦେଖାଇଲେ ଦମ୍ଭୋକ୍ତି। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ବିଜେଡି ଟିକଟ ନ ପାଇବାରୁ ଥିଲେ ଅସନ୍ତୁଷ୍ଟ। ଭିଡିଓ ବାର୍ତ୍ତାରେ କହିଲେ, ନେତା ତାଙ୍କ ଉପରେ ଆସ୍ଥା ହରାଇଲେ, ତେଣୁ ସେ ଦଳ ଛାଡ଼ିଲେ। ଏବେ ବିଜେପିର ବିଜୟ ନେଇ କଲେ ଦମ୍ଭୋକ୍ତି। ରଣେନ୍ଦ୍ର କହିଲେ, କିଛି ପ୍ରଭାବ ପଡ଼ିବନି। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 1ରେ କେରଳ, 11ରୁ 16 ମଧ୍ୟରେ ଓଡ଼ିଶା ଛୁଇଁବାର ସମ୍ଭାବନା। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 24 ବେଳକୁ ନବ ଅବପାତର ରୂପ। ବାତ୍ୟା ନେଇ ସ୍ପଷ୍ଟ ହୋଇନାହିଁ ଚିତ୍ର।